ଯେଉଁ ଶିକ୍ଷା ବ୍ୟବସ୍ଥା କରିଥିଲେ, ଯେତେବେଳେ ସେ ଗଭର୍ଣ୍ଣମେଣ୍ଟରେ ସାଲେରୀ ଇନକ୍ରିଜ୍ କରିବେ କହିଥିଲେ, ସମସ୍ତଙ୍କର ସରକାରୀ ଚାକିରିଆମାନଙ୍କୁ ଯେଉଁ କଥା ଦେଇଥିଲେ, ବର୍ତ୍ତମାନ କଥା ରଖିପାରୁନାହାନ୍ତି ବିଜେପି ସରକାର। ୟା ଉପରେ କେତେ ଦିନ ଆମେ ସହିବୁ? କେତେ ଦିନ ଆମେ ଓଡ଼ିଆ ରକ୍ତକୁ ଆମେ ଗରମ କରିକି, ଆମେ ଶୀତଳ କରିକି ବସିବା? ଯେତେବେଳେ ପ୍ରଶ୍ନ ଉଠିବ ଓଡ଼ିଆ ଯୁବକମାନଙ୍କର ଚାକିରି ବ୍ୟବସ୍ଥା, ଯେତେବେଳେ ପ୍ରଶ୍ନ ଉଠିବ ଓଡ଼ିଆ ଚାଷୀ ଭାଇ ଭଉଣୀମାନଙ୍କର କାହିଁକି ଆଜିର ଆତ୍ମହତ୍ୟା କରୁଛନ୍ତି, କାହିଁକି ଆମ ଗାଁର ଭାଇ ଭଉଣୀମାନେ 2024ରେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରୁଛନ୍ତି, ଯେତେବେଳେ ପ୍ରଶ୍ନ ଉଠିବ ଗୋଟେ ମହିଳା ଯେତେବେଳେ ଉଲଗ୍ନ ହେଇକି ରାଜରାସ୍ତାରେ ପଡ଼ିକି ଚିତ୍କାର କରୁଛି ନ୍ୟାୟ ପାଇଁ, ନ୍ୟାୟ ଦିଅ ବିଜେପି ସରକାର, ସେତେବେଳେ ପ୍ରଶ୍ନ ଉଠୁଛି ଅନ୍ଧ ମୁକ କାଲା ସରକାରକୁ ଓଡ଼ିଆବାସୀ ଗାଁ ଗହଳିରେ ଜାଗ୍ରତ କରିବେ, ଆନ୍ଦୋଳନ କରିବେ କି ଓଡ଼ିଶାରେ ଯେଉଁ ଓଡ଼ିଆ ଅସ୍ମିତା କହିଥିଲେ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଓଡ଼ିଆ ଦାଦନ ମାନେ ଭାଇମାନେ ଯେତେବେଳେ ଓଡ଼ିଆ ଦାଦନ ମୁକ୍ତ କରିବା ପାଇଁ କହିଥିଲେ, ବର୍ତ୍ତମାନ ଦାଦନ ଯୁକ୍ତ ଓଡ଼ିଶା ହେଇଗଲା। ଓଡ଼ିଆ ମାନେ ବର୍ତ୍ତମାନ ଓଡ଼ିଶାରେ ନାହିଁ, ବର୍ତ୍ତମାନ ଓଡ଼ିଆ ମୁକ୍ତ ଭାରତ, ଓଡ଼ିଆ ମୁକ୍ତ ଓଡ଼ିଶା ତିଆରି କଲେ। ଯେତେବେଳେ ଜାତୀୟ ଦଳ ଓଡ଼ିଶାରେ ଶାସନ କରିବ, ମନେ ରଖନ୍ତୁ, ଆଞ୍ଚଳିକ ସ୍ୱାର୍ଥ, ଆଞ୍ଚଳିକ ଭାଷା, ଆଞ୍ଚଳିକ ଲୋକଙ୍କର ଦୁଃଖ କେବେ ବି ସମ୍ମାନ ଦେବେନି। କାହିଁକି ନା ଏହା ଗୋଟେ ଜାତୀୟ ଦଳ, ଭାରତୀୟ ଜନତା ପାର୍ଟି ଗୋଟିଏ ଜାତୀୟ ଦଳ। ଏଇ ମେସେଜ ଘରେ ଘରେ ପହଞ୍ଚନ୍ତୁ ଭାଇ ଭଉଣୀମାନେ ଓଡ଼ିଶାର କି ଭାରତୀୟ ଜନତା ପାର୍ଟି ଗୋଟିଏ ଜାତୀୟ ଦଳ, ଅଞ୍ଚଳର, ଓଡ଼ିଶା ଅଞ୍ଚଳର ସ୍ୱାଭିମାନର ଲଢ଼େଇ କେବେ କରିବ ନାହିଁ, ଓଡ଼ିଆମାନଙ୍କର ସ୍ୱାଭିମାନ ସ୍ୱାର୍ଥ ଲଢ଼େଇ କେବେ କରିବ ନାହିଁ। ସେ ସବୁବେଳେ ଜାତୀୟ ଜାଗାରେ ଠିଆ ହେବ। ଭୁବନେଶ୍ୱର ଆମ ଓଡ଼ିଶାର ରାଜଧାନୀ, ଓଡ଼ିଆ ଲୋକଙ୍କର ଆଜ୍ଞା ଯଦି କାମଟେ ହେବ, ଆମ ଓଡ଼ିଆ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦୌଡ଼ୁଛନ୍ତି, ଦିଲ୍ଲୀରୁ ଦରଖାସ୍ତରେ ଆଣିଲେ ଆଜ୍ଞା ଓଡ଼ିଶାରେ ଓଡ଼ିଆ ଲୋକଙ୍କର କାମ ହେଉଛି। ୟା କ'ଣ ଓଡ଼ିଆ ଅସ୍ମିତା? ପ୍ରଶ୍ନ ପଚାରନ୍ତୁ ସତ୍ତାକୁ, ପ୍ରଶ୍ନ ପଚାରନ୍ତୁ ଓଡ଼ିଆ ଲୋକ ହିସାବରେ ନିଜର ଗର୍ବ ଗୌରବକୁ। ଯେତେବେଳେ ଓଡ଼ିଆରେ ଆସି ହିନ୍ଦୀରେ ଆମ ମୁହଁ ଆଗରେ ଗପୁଛନ୍ତି, ଆମେ ଓଡ଼ିଆ ମାଟିରେ ଠିଆ ହେଇକି ଆମେ ତାଙ୍କୁ ସହୁଛୁ, ସେତେବେଳେ ଦୁଃଖ ଲାଗୁଛି। ଓଡ଼ିଆ ହିସାବରେ ମୁଁ କେତେ ତଳ ସ୍ତରକୁ ପଳେଇନି, ମୋ ଓଡ଼ିଆ ମାଟିରେ ଗୋଟେ ଓଡ଼ିଆ ଲୋକ ସମ୍ମାନ ପାଉନାହିଁ, କିନ୍ତୁ ଆମ ଆଗରେ ଅଲଗା ଭାଷା ଲୋକମାନେ ଆସି ଆମ ଓଡ଼ିଶାରେ ରାଜନୀତି କରୁଛନ୍ତି। ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ। ଆମେ ଯୁବ ଜାଗୃତି ହେବାକୁ ପଡ଼ିବ। ଯୁବକମାନଙ୍କୁ ସାମ୍ବିଧାନିକ ଅଧିକାର, ଯେତେବେଳେ ଆମେ ଓଡ଼ିଶାର ଓଡ଼ିଆ ମାଟିର ଗର୍ବ କହୁଛୁ, ଜଗନ୍ନାଥର ମାଟି କଥା କହୁଛୁ, ଯେତେବେଳେ ଜଗନ୍ନାଥ ମାଟିରେ ଆପଣ ଦେଖିଥିବେ ଜଗନ୍ନାଥ ସମୟରେ ଯେତେବେଳେ ଇସ୍କନ ମାନେ ଆସିକି ଜଗନ୍ନାଥ ଚଲେଇକି ରଥଯାତ୍ରାକୁ ଭଙ୍ଗ କରୁଛନ୍ତି, ଓଡ଼ିଆ ମୁଖ୍ୟମନ୍ତ୍ରୀ ଚୁପ୍ ବସୁଛନ୍ତି, ସେତେବେଳେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଗୋଡ଼ ତଳେ ଚାପି ଦିଆଯାଉଛି, ସେତେବେଳେ ଓଡ଼ିଆ ହିସାବରେ ଆପଣ।